ଓଡ଼ିଆଙ୍କ ଘର ଅଗଣାରେ ତୁଳସୀ ଗଛ ଥାଏ। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ବହୁତ ପବିତ୍ର ଏବଂ ଶୁଭ ମନାଯାଏ। ବିଶ୍ୱାସ ରହିଛି ଯେ ଯେଉଁ ଘରେ ତୁଳସୀ ପୂଜା କରାଯାଏ, ସେଠାରେ ସର୍ବଦା ମା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କ କୃପା ମଧ୍ୟ ରହିଥାଏ। ଘରେ ବା ଘର ଅଗଣାରେ ତୁଳସୀ ଗଛ ରଖିଲେ ନକାରାତ୍ମକ ଶକ୍ତି ଦୂରେଇ ଯାଏ, ଏ କଥା ବିଶ୍ୱାସ ରହିଛି। ଏହା କେବଳ ଧାର୍ମିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ସ୍ୱାସ୍ଥ୍ୟ ଏବଂ ପରିବେଶ ପାଇଁ ମଧ୍ୟ ବେଶ ଲାଭଦାୟକ। ତେବେ ଆପଣ ଜାଣିଛନ୍ତି କି ତୁଳସୀ ଗଛ ଦୂର କରେ ବାସ୍ତୁଦୋଷ? ବାସ୍ତୁବିତ୍ଙ୍କ ମତରେ ତୁଳସୀ ଗଛ ଘରେ ରଖିଲେ ବାସ୍ତୁଦୋଷ ଦୂର ହୁଏ। ଘରେ ବାସ୍ତୁଦୋଷ ଥିଲେ ଦକ୍ଷିଣ ପୂର୍ବ ଦିଗରେ ତୁଳସୀ ଗଛ ଲଗାଇବା ସହ ପ୍ରତିଦିନ ଜଳ ଅର୍ପଣ କରିବା ପରେ ଘିଅର ଦୀପଟିଏ ନିଶ୍ଚୟ ଲଗାଇବେ। ପରିବାରରେ ଯଦି ପୁଅ କିମ୍ବା ଝିଅର ବିବାହ ଡେରି ହେଉଛି, ତାହେଲେ ପୁଅ କିମ୍ବା ଝିଅର ବିବାହ ଶୀଘ୍ର କରିବାକୁ ଚାହୁଁଥିଲେ ପିଲାମାନେ ପ୍ରତିଦିନ ତୁଳସୀ ଗଛ ପୂଜା କରିବା ଭଲ। ବେପାର ବାଣିଜ୍ୟରେ କ୍ଷତି ହେଉଥିଲେ ପ୍ରତି ଶୁକ୍ରବାର ଦିନ ତୁଳସୀ ଗଛ ମୂଳରେ କ୍ଷୀର ଢାଳିଲେ ଆର୍ଥିକ ସମସ୍ୟା ସମାଧାନ ହୁଏ। ବେପାର ବାଣିଜ୍ୟରେ ଉନ୍ନତି ଆସିବା। ଘରୁ ବାହାରିବା ସମୟରେ ଓ ଫେରିବା ସମୟରେ ତୁଳସୀ ଗଛକୁ ଦେଖିବାକୁ ଶୁଭଙ୍କର ହୋଇଥାଏ। କେବଳ ସେତିକି ନୁହେଁ, ଆପଣଙ୍କର ସମସ୍ତ କାର୍ଯ୍ୟ ମଧ୍ୟ ସଫଳ ହୋଇଥାଏ। ସକାଳୁ ଉଠିବା ମାତ୍ରେ ସ୍ନାନ ସାରି ତୁଳସୀକୁ ପାଣି ଅର୍ପଣ କରିବା ସହିତ ପୂଜା କରାଯାଇଥାଏ। ଯଦି ତୁଳସୀ ଗଛରେ ନାଲି ସୂତା ବନ୍ଧା ହୁଏ, ତେବେ ଘରେ କୌଣସି ବିପଦ ଆସେ ନାହିଁ, ସଙ୍କଟ ମଧ୍ୟ ଦୂର ହୁଏ, ଘରେ ଶାନ୍ତି ଓ ସୁଖ ଖେଳିଯାଏ। ଯଦି ଆପଣଙ୍କ ଘରେ ତୁଳସୀ ଗଛ ଅଚାନକ ସବୁଜିମାରେ ଭରିଯାଏ ବା ପରିପୂର୍ଣ୍ଣ ଦେଖାଯାଏ, ତେବେ ଜାଣିବେ ଏହା ଏକ ବଡ଼ ସଂକେତ ପ୍ରଦାନ କରୁଛି। ଏହାର ଅର୍ଥ ଆପଣଙ୍କ ଘରକୁ ଶୀଘ୍ର କୌଣସି ଖୁସି ଖବର ଆସିବ। ଏଥିସହିତ ଆପଣଙ୍କୁ ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ ଅପାର ଆଶୀର୍ବାଦ ମିଳିପାରେ।